ଦେଖନ୍ତୁ, ନୂଆ ବର୍ଷର ପ୍ରଥମ ଦିନରେ ଯେତେବେଳେ ଅଞ୍ଚଳବାସୀମାନେ ସର୍ବପ୍ରଥମେ ସମସ୍ତେ ଯାଉଥିଲେ, ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, ଦେବାଦେବୀଙ୍କ ଦର୍ଶନ କରିବାକୁ ଯାଉଥିଲେ, ଖୁସି ଲହରରେ ସମସ୍ତେ ଭାସୁଥିଲେ। ସେ ସମୟରେ Madhab ଗ୍ରାମର ପ୍ରଧାନ ସାହିରେ ଏକ ଅଗ୍ନିକାଣ୍ଡ ଘଟିଥିଲା। ଏ ଅଗ୍ନିକାଣ୍ଡ ପ୍ରଥମେ ଆମେ ଗଣମାଧ୍ୟମରୁ ପ୍ରସାରଣରୁ ଆମେ ଦେଖିଥିଲୁ। ସେ ସମୟରେ ବଡ଼ ଦୁଃଖ ଲାଗିଥିଲା ଯେ ଆମ ଅଞ୍ଚଳରେ ଏଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏ ଘଟଣା ଘଟିବା ପରେ ଆମେମାନେ ସମସ୍ତେ ଏଠାକୁ ଆସିଛୁ। ଖବର ପାଇଲା ପରେ ଆମେ ଆସିଛୁ ଏଠିକି ଏବଂ ଦେଖିଲା ପରେ ମଧ୍ୟ ଯାହା ଦେଖିଲୁ, ଲୋକମାନେ ଆଜି ବି ସେ ଜରି ତଳରେ ଅଛନ୍ତି। ସହାୟତା ଯାହା ଅଳ୍ପ କିଛି ପାଇଛନ୍ତି, ତାହା ତାଙ୍କ ପାଇଁକି ଯଥେଷ୍ଟ ନୁହେଁ। ତେଣୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ ରଖିବୁ, ଏଠାରେ ଯେଉଁମାନେ ଅଞ୍ଚଳବାସୀମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ସହାୟତା ଯୋଗାଇ ପାରିବେ, ସେମାନଙ୍କୁ ନିହାତି ସହଯୋଗର ହାତ ବଢ଼ାନ୍ତୁ, ଅନୁରୋଧ ରଖିବୁ। ନୂଆ ବର୍ଷରେ ଯେଉଁଭଳି ଘଟଣା ଘଟିଲା, ତାଙ୍କ ପାଇଁକି ଦୁଃଖଦାୟକ ଘଟଣା। ଏବଂ ସେଦିନ ମଧ୍ୟ ବିଧାୟକ ମଧ୍ୟ ଆସୁଥିଲେ, ନିଆଳି ଆସୁଥିଲେ, ସେ ଆମର ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସୁଥିଲେ। ଯେତେବେଳେ ସେ ଖବର ପାଇଲେ ଯେ, TV ମାଧ୍ୟମରେ ଖବର ପାଇଲେ ଯେ ମାଧବରେ ଏଭଳି ଅଭାବନୀୟ ଘଟଣା ଘଟିଛି, ସେ ମନ୍ଦିର ଦର୍ଶନ କରିବା cancel କରିକି ସେ ପ୍ରଥମେ ଆସିଥିଲେ, ଆଗ ଲୋକଙ୍କ ପାଖକୁ ଆସିଥିଲେ ଦେଖିବା ପାଇଁକି, ଲୋକ କେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି ତାଙ୍କ ଘଟଣା ଦେଖିବା ପାଇଁ ଆସିଥିଲେ। ସେଠାରେ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିକି ତାପରେ ଯାଇକିରି ମନ୍ଦିର ଦର୍ଶନ କରିଥିଲେ। ତେଣୁ ଏ ଘଟଣାକୁ ଆମେ ନିଶ୍ଚିନ୍ତ ରୂପରେ ଏଇଟା ତାଙ୍କ ପାଇଁ ଅଭାବନୀୟ ଘଟଣା ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଦୁଃଖ କଷ୍ଟର ଘଟଣା। ତେଣୁ ଅଞ୍ଚଳବାସୀ ହିସାବରେ ଆମେ ସମସ୍ତେ ଅନୁରୋଧ ରଖୁଛୁ, ଆପଣମାନେ ପ୍ରଶାସନକୁ ପାଖରେ ମଧ୍ୟ ଅନୁରୋଧ ରଖୁଛୁ ଯଥାଶୀଘ୍ର ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁକି ଏବଂ ଯେଉଁ ଭାଇର ଘରଟିଏ ନାହିଁ, ସେ ଭାଇକୁ ଶୀଘ୍ର ତା'ର ଘରଟିଏ ଯୋଗାଇ ଦେବା ପାଇଁକି ମଧ୍ୟ ଶୀଘ୍ର ଅନୁରୋଧ ରଖୁଛୁ। ତାକୁ ଆମେ ସାହାଯ୍ୟ କରିବା ପାଇଁ ଆମେ ଆସିନୁ। ସାହାଯ୍ୟ ଭଗବାନ ଉପରବାଲା ଆମକୁ ଦେଇଛନ୍ତି, ଯାହା ଆମ ଆର୍ଥିକ ସବଳ ଅନୁସାରେ ଆମେ ତାଙ୍କୁ ଯାହା ଦେବା କଥା ଦେଇଛୁ। ଆଗାମୀ ଦିନରେ ଯାହା ଆବଶ୍ୟକ ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବୁ। ଯେଉଁ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସ୍ୱଚ୍ଛଳ ନ ହୋଇଛି, ଆମେ ତାଙ୍କ ସାଥିରେ ରହିଛୁ ଏବଂ ସମସ୍ତେ ଅଞ୍ଚଳବାସୀ ହିସାବରେ ଆମେ ସମସ୍ତେ ତାଙ୍କ ସାଥିରେ ଆଗାମୀ ଦିନରେ ମଧ୍ୟ ରହିବୁ। ନିଶ୍ଚିତ ରୂପରେ ନିଆଳି ଅଞ୍ଚଳରେ ଯେଭଳି ଅତୀତରେ ଯେତେ ବି ଯାହା ବି ଘଟଣା ଘଟିଛି, ସମସ୍ତେ ଏକଜୁଟ ହୋଇଛନ୍ତି, ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ଦେଖିଛି ଯେଉଁ ଘଟଣା ଘଟିଲା ପରେ ଆମ ଅଞ୍ଚଳର ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ଏବଂ ଯେଉଁମାନେ ସମାଜସେବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ରାଜନୀତି ଲୋକମାନେ ଅଛନ୍ତି, ସମସ୍ତେ ମଧ୍ୟ ସେମାନଙ୍କ ଦୁଃଖରେ ଆସି ଛିଡ଼ା ହେଇଛନ୍ତି, ସେମାନଙ୍କ ସାଥିରେ ଛିଡ଼ା ହେଇଛନ୍ତି, ସେମାନଙ୍କର ଯାହା ଆବଶ୍ୟକ ପଡ଼ୁଛି ସହାୟତା ହାତ ବଢ଼େଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଯଥେଷ୍ଟ ଭାବରେ ଯେତିକି ସହଯୋଗ କରିବା କଥା ସମୟ ଅନୁସାରେ ସହଯୋଗ କରୁଛି। ଏବଂ ଆମେ ଏଠାରୁ ଗଲା ପରେ ମଧ୍ୟ ପ୍ରଶାସନ ମଧ୍ୟ ସହିତ ମଧ୍ୟ ଆମେ କଥା ହେବୁ। ବିଧାୟକ ମଧ୍ୟ କଥା ହେଇସାରିଛନ୍ତି, ତାଙ୍କୁ ଯଥାଶୀଘ୍ର କିଭଳି ଭାବରେ ସହଯୋଗ ଦିଆଯିବ ସେ ବିଷୟରେ ଆମେ ଆଲୋଚନା କରିବୁ ତାଙ୍କ ସହିତ।
NK Media. NK Media, like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.